ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଷ୍ଟିଚିଂର ଜର୍ଣ୍ଣି ବିଷୟରେ। ତ ଚାଲନ୍ତୁ, ମିନି ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ତା ପୂର୍ବରୁ ଜାଣିନେବା। ତ ଆଜି ଥିଲା ବଉଳ ଅମାବାସ୍ୟା, ଆଉ ବଉଳ ଅମାବାସ୍ୟାରେ ତ ଗଇଁଠା ହେବା ତ ସ୍ପେଶିଆଲ୍ କଥା। ତ ଏଇଟା ଆଜି ଆମେ ଶାଶୁ ବୋହୂ ବନେଇ ଦେଇଥିଲୁ ଗଇଁଠାର ପିଠା। ଆଉ ଏଇଟା ପାଇଁ ତ ଚାଉଳକୁ ବାଟିବାକୁ ପଡ଼ିଥାଏ। ତ ଏମିତି ଗଇଁଠାକୁ ଯେଉଁ ଗୁଳା ଗୁଳା କରିକି ପ୍ରସ୍ତୁତ ହୁଏ, ତ ସେଇଟା ଆମେ ପ୍ରସ୍ତୁତ କରିନେଇଥିଲୁ। ତ ଫାଇନାଲି ଆମେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗଇଁଠା ପ୍ରସ୍ତୁତ କରିନେଇଥିଲୁ ଆଉ ସେଇଟା ଆଜି ଆମେ ବ୍ରେକଫାଷ୍ଟରେ ହିଁ ଖାଇଥିଲୁ। ଆଉ ଗଇଁଠା ତ ବହୁତ ଟେଷ୍ଟ ଥିଲା। ଆଉ ତ ଆମର ଏପଟେ ବଉଳ ଅମାବାସ୍ୟାରେ କିଛିଟା ପୂଜା ହୁଏନି, କିନ୍ତୁ ଆମେ ଗଇଁଠା ପିଠା କରିକି ଏମିତି ଖାଇଥିଲୁ। ତ ବ୍ରେକଫାଷ୍ଟରେ ଶାଶୁ ବୋହୂ ଆଜି କରିନେଇଥିଲୁ ଗଇଁଠାର ପିଠା।
ତାପରେ
ଆମେ ଲଞ୍ଚ ପ୍ରସ୍ତୁତ କରିଥିଲୁ। ଲଞ୍ଚରେ ଆଜି ହେଇଥିଲା ଗୋଟେ ମିକ୍ସର ତରକାରୀ, ଦେନ୍ ତୁରୁଡ଼ା ଆଳୁର ଭଜା, ଯେହେତୁ ଭେଜ୍, ଆଜି ଶନିବାର ଥିଲା। ତ ଫାଇନାଲି ଆଜି ମୁଁ ଆପଣମାନଙ୍କୁ କହୁଛି କି ଯେ ମୋର ଷ୍ଟିଚିଂର ଜର୍ଣ୍ଣି ବିଷୟରେ। ଆଜିକୁ ଗୋଟେ ୱାନ୍ ଇୟର୍ ହେବ ମୋର ଷ୍ଟିଚିଂ ଷ୍ଟାର୍ଟ ହେଇଛି। ଆଉ ସେଇଟା କେତେ ଗୋଟେ ମାନେ ଷ୍ଟିଚିଂଟା ଗୋଟେ ମୋତେ ପରିଚୟ ଦେଇଛି, ଯେଉଁଟାକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ଷ୍ଟିଚିଂ ଶିଖିକି ଆଉ ଏଇ ଷ୍ଟିଚିଂ ଯୋଗୁଁ ମୁଁ ଆଜି ଗୋଟେ ପରିଚୟ ପାଇଛି। ତ ଏଇଟା ଥିଲା ତ ମୋର ଷ୍ଟିଚିଂର ଜର୍ଣ୍ଣି। କିନ୍ତୁ ଗୋଟେ ୱାନ୍ ଇୟର୍ ହେବ ମୋତେ ଷ୍ଟିଚିଂରେ ଏତେ ଗୋଟେ ପ୍ରଫିଟ୍ ହେଇଛି, ମାନେ ଯେଉଁଟାକି ଗୋଟେ ମିନିଟ୍, ଗୋଟେ ମୁହୂର୍ତ୍ତ ମୋତେ ଏବେ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି ଆଉ ଯେଉଁଟାକି ୱେଷ୍ଟ କରିବା ପାଇଁ ମୋତେ ଟୋଟାଲି ବି ଇଚ୍ଛା ହିଁ ନାହିଁ। ଆଉ ଆଗେ ଯେଉଁ ଗୋଟେ ମିନିଟ୍, ଗୋଟେ ମୁହୂର୍ତ୍ତ ଯାହା ବି ମୁଁ ୱେଷ୍ଟ କରିଛି, ସେଇଟାକୁ ମୋତେ ତ ଏବେ ଖାଲି ଗିଲ୍ଟି ଫିଲ୍ ହେଉଛି କି ଯେ ମୁଁ ଏତେ ୱେଷ୍ଟ ମୋର ଟାଇମ୍ କରିଦେଇଥିଲି। ଦେନ୍ ଏବେ ଗୋଟେ ପ୍ରତିଟି ମୁହୂର୍ତ୍ତ ମୋତେ ଇମ୍ପୋର୍ଟାଣ୍ଟ ହେଉଛି ଆଉ ଯେତିକି ଟାଇମ୍ ବି ମୋତେ ମିଳୁଛି, ମୁଁ ଷ୍ଟିଚିଂରେ ହିଁ ବସି ପକାଉଛି। ତ ଫାଇନାଲି ଦେଖନ୍ତୁ, ଆଉ ଏଇ ବ୍ଲାଉଜଟା ମୋତେ ଆସିଥିଲା ସିଲେଇ କରିବା ପାଇଁ। ତ ଫାଇନାଲି ଏଇ ବ୍ଲାଉଜଟାକୁ ମୁଁ କମ୍ପ୍ଲିଟ୍ କରିନେଇଥିଲି ଆଜି। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ତ ଷ୍ଟିଚିଂର ଜର୍ଣ୍ଣି କିଛି ଏମିତି ଥିଲା। ଆଉ ଷ୍ଟିଚିଂଟା ତ ଶିଖିବା ମାନେ ମୋ ମତରେ ବହୁତ ସହଜ ମୋତେ ଲାଗିଥିଲା। ଯେତେବେଳେ ମୁଁ ଷ୍ଟିଚିଂ ବିଷୟରେ କିଛି ଜାଣିନଥିଲି ନା, ମୋତେ ବହୁତ ହାର୍ଡ଼ ହିଁ ଲାଗୁଥିଲା, କେମିତି ଶିଖିବି କ'ଣ। କିନ୍ତୁ ଏ ଷ୍ଟିଚିଂ କ୍ଲାସ୍ଟା ଏତେ ସହଜ ମୁଁ ଜାଣିଲା ପରେ ହିଁ ଫିଲ୍ କରୁଛି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଷ୍ଟିଚିଂ ଶିଖିବା ପାଇଁ, ତାହେଲେ ଇଜିଲି ଶିଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ ବହୁତ।